ରଖ ରଖ, ବଢିଆ ପାସ୍ ରଖ, ବଢିଆ ପାସ୍ ରଖ।
ଆପଣ ଦେଖୁଥିବେ ଏ ଭଲି ଗ୍ରାମାଞ୍ଚଳରେ ବହୁତ ବିଲୋପ, ମାନେ ଖେଳୁନାହାନ୍ତି ଏଠି କହିଲେ ଚଳେ। କିନ୍ତୁ ଏଠି ଏଇ ଗୋଟିଏ ପଡ଼ିଆ ଏଠି ଜାଉଁଳି ପୋଖରୀ ଯେହେତୁ ଏ ଗ୍ରାମାଞ୍ଚଳର, ଏଠି ପ୍ରାୟ ଖେଳ ଚାଲିଛି।
ଆପଣ ସହରାଞ୍ଚଳର ଖେଳ ପଡ଼ିଆରେ ହକି, ଫୁଟବଲ ତଥା ବ୍ୟାଡ଼ମିଣ୍ଟନ, ଟେନିସ୍ ଓ ଭଲିବଲ ଆଦି ଖେଳ ପାଇଁ ତାଲିମ ଦିଆଯାଉଥିବାର ଦେଖିଥିବେ। ହେଲେ ଆମେ ଆପଣଙ୍କୁ ଗ୍ରାମାଞ୍ଚଳର ଏମିତି ଏକ ଖେଳ ପଡ଼ିଆ ବିଷୟରେ କହିବୁ, ଯେଉଁଠାରେ ଭଲିବଲ କୋର୍ଟ ନାହିଁ ସତ, ହେଲେ ଦୀର୍ଘ 30 ବର୍ଷ ହେବ ଏଠାରେ ଭଲିବଲ ଖେଳୁଛନ୍ତି ଗ୍ରାମର ଯୁବପିଢ଼ି। ଆଜ୍ଞା ହଁ, ପୁରୀଠାରୁ 19 କିଲୋମିଟର ଦୂରରେ ଅଛି ଗୋପ ବ୍ଲକର ଜାଉଁଳି ପୋଖରୀ ଗ୍ରାମ। ଆଉ ଏହି ଗ୍ରାମର ପଡ଼ିଆରେ ଭଲିବଲ ଖେଳି ଜିଲ୍ଲା ତଥା ରାଜ୍ୟସ୍ତରରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଯୁବପିଢ଼ି।
30 ବର୍ଷ ପ୍ଲସ୍ ହେଇଯିବ ଏ ଖେଳ ଆରମ୍ଭ ହେଲାଣି। ଏଠୁ ବହୁତ ପିଲା ଚାକିରି ପାଇଛନ୍ତି। ଆମର ଏଠି କୋଚ୍ ହେଉଛନ୍ତି କପିଳେନ୍ଦ୍ର ନାୟକ, ଯିଏକି ଋଷିପଡ଼ା ହାଇସ୍କୁଲରେ ଟିଚର୍ ଅଛନ୍ତି ହାଇସ୍କୁଲରେ। ଆଉ ଆମେ ଏଠି ସବୁ ସ୍କୁଲରୁ ପିଲା ଆଣିକିରି ଛୋଟ ଛୋଟ ପିଲାଙ୍କୁ ଆଣିକି ଖେଳଉଛୁ, ତାଙ୍କୁ ସବୁ ଶିଖଉଛୁ ଖେଳ। ଏଠୁ ସାରଙ୍କ ପରେ ଆମେ ସବୁ ଏଠି ବଡ଼ ପିଲାମାନେ ସବୁ ଛୋଟ ପିଲାଙ୍କୁ ଖେଳ ଶିଖଉଛୁ। ଏମିତି ଚାଲିଛି ଏଠି ଏ ଖେଳଟା। ଆଉ ଆମେ ବି ସେ ସ୍କୁଲରେ ପଢ଼ୁଥିଲୁ ଦିନେ, ସେଠି ଆମେ ସେ ସ୍କୁଲରୁ ଖେଳ ଶିଖିଲୁ। ତାପରେ ଆସ୍ତେ ଆସ୍ତେ ସାର୍ ଆମକୁ ଆଣି ଏଠି ଖେଳେଇଲେ ବଡ଼ ପିଲାଙ୍କ ସହିତ। ବହୁତ ବଡ଼ ବଡ଼ ପିଲା ଏଠି ଖେଳିକିରି ଚାକିରି କରୁଛନ୍ତି ଯେଉଁମାନେ, ଆମେ ତାଙ୍କ ସହିତ ଆସ୍ତେ ଆସ୍ତେ ଖେଳି ଖେଳି ଏଠି ଆମେ ରହିଲୁ ପୁରୁଣା। ଏମିତି ପିଲା ଆସୁଛନ୍ତି, ନୂଆ ନୂଆ ସ୍କୁଲରୁ ଆସୁଛନ୍ତି, ଖେଳୁଛନ୍ତି। ଆଉ ହଁ, ଆମେ ବହୁତ ଯାଇଛୁ ନୂଆହାଟ, କଣାସ, ନାଗପୁର, ତାପରେ ଅଚ୍ୟୁତପୁର, ଗୋପ, ଦିଗାଳ, ଏମିତି ବହୁତ ବହୁତ ଜାଗା ଯାଇଛୁ ଖେଳିବା ପାଇଁ ସାର୍ଙ୍କ ଇଏରେ। ଡିଷ୍ଟ୍ରିକ୍ଟ ଲେବୁଲରେ ବହୁତ ସ୍କୁଲ ପିଲା ଯାଇଛନ୍ତି। ଆମେ ବି ଏଠୁ ବଡ଼ ଭାଇମାନେ ଆମର ଯାଇଛନ୍ତି, ଆମେ ତାଙ୍କ ହାତରେ ଖେଳିବାକୁ ଯାଇଛୁ, ଡିଷ୍ଟ୍ରିକ୍ଟ ଲେବୁଲ ଖେଳିବା ପାଇଁ ଯାଇଛୁ। ଆଉ ଏ ଜାଗା ଉପରୁ ବହୁତ ପିଲା ଯାଇଛନ୍ତି, ଆଉ ଟୁର୍ଣ୍ଣାମେଣ୍ଟ ବି ଏଠି ବହୁତ ହେଇଛି। ଆଉ ଏ ଦୁଃଖର କଥା ଯେ ଆମେ ଏଠି ଟୁର୍ଣ୍ଣାମେଣ୍ଟ କରିପାରୁନୁ।
କେମିତି ଖେଳିବେ ବୋଲେ ଉପରକୁ ଯିବେ। ଏମିତି ଆମର ଏଇଠି ଫିଲ୍ଡରୁ ଯାଇଛନ୍ତି, ପୋଲିସ ଯାଇଛନ୍ତି, ପିଜିରୁ ଜାଳିପୋଖରୀ ଯେଉଁ ମହାବୀର ସ୍ପୋର୍ଟସ ଟିମ୍ ଭଲି ବଲ ଏଇ ପିଜିରୁ ଖେଳିକି ଯାଇଛନ୍ତି, ହେଉଛି ପୋଲିସ ଚାକିରି କରୁଛନ୍ତି। ଏବେ ପିଲା ଖେଳୁଛନ୍ତି, ଡିଷ୍ଟ୍ରିକ୍ଟ ଯାଇଛନ୍ତି, ଷ୍ଟେଟ୍ ଲେବୁଲ୍ ଯାଇଛନ୍ତି, ଏଠୁ ଖେଳିକି ସବୁ ଯାଇଛନ୍ତି। ଏଠି ଜାଳିପୋଖରୀ ପଡ଼ିଆ କହିଲେ ନୁହେଁ କି ପୁରୀ ଡିଷ୍ଟ୍ରିକ୍ଟ ସମସ୍ତେ ଜାଣନ୍ତି, ଗୋପ ବ୍ଲକ ବି ଜାଣନ୍ତି।
ଦୀର୍ଘ 30 ବର୍ଷ ହେବ ସ୍ଥାନୀୟ ସ୍କୁଲ ଅଧ୍ୟାପକଙ୍କ ତତ୍ତ୍ୱାବଧାନରେ ଗ୍ରାମର ଯୁବପିଢ଼ିମାନେ ଭଲିବଲ ଖେଳି ଆସୁଛନ୍ତି। ସେଥିମଧ୍ୟରୁ ଗ୍ରାମର କିଛି ଯୁବପିଢ଼ି ସରକାରୀ ସ୍ତରରେ ଚାକିରି ମଧ୍ୟ ପାଇଛନ୍ତି।
ଆପଣ ଦେଖୁଥିବେ ଏ ଭଲି ଗ୍ରାମାଞ୍ଚଳରେ ବହୁତ ବିଲୋପ, ମାନେ ଖେଳୁନାହାନ୍ତି ଏଠି କହିଲେ ଚଳେ। କିନ୍ତୁ ଏଠି ଏଇ ଗୋଟିଏ ପଡ଼ିଆ ଏଠି ଜାଉଁଳି ପୋଖରୀ ଯେହେତୁ ଏ ଗ୍ରାମାଞ୍ଚଳର, ଏଠି ପ୍ରାୟ ଖେଳ ଚାଲିଛି। ମୁଁ ବି ଏଠି ଖେଳୁଥିଲି, ଏଠି ମୁଁ ବି ପୂର୍ବରୁ ଏଠି ଖେଳୁଥିଲି। ମୁଁ ଏଠି ପୁରୁଣା ପିଲା ଏଠି ପଡ଼ିଆର। ତାପରେ ପ୍ରାୟ ଏଠି ଯେତେବେଳେ ଯେହେତୁ ରାସ୍ତା କଡ଼ରେ ଏଠି ଖେଳ ହୁଏ, ଆମେ ଯେତେବେଳେ ଯିବା ଆସିବା ସମୟ ଏଠି ରହିକି ଏଠି ଖେଳ ଦେଖୁ। ଆଉ ଆପଣ ଏଠି ଦେଖୁଥିବେ ଦୀର୍ଘ 25 ବର୍ଷ ହେଲା ପିଲା ବି ଏଠି ଖେଳନ୍ତି। ଏଠି ବହୁତ ପିଲା ବି ଏଠି ଖେଳିକିରି ମାନେ ବିଭିନ୍ନ ରାଜ୍ୟ ସ୍ତର ହଉ ଏବଂ ପୋଲିସ ବର୍ତ୍ତମାନ ଯେଉଁ ବିଭାଗ ସବୁ, ପୋଲିସ ବିଭାଗ ଯେଉଁ ଅଛି, ସବୁ ବିଭାଗରେ ସେମାନେ କାର୍ଯ୍ୟରତ, ସେମାନେ ବି ଅଛନ୍ତି। ଏଇଠୁ ସବୁ ଉତ୍ତୀର୍ଣ୍ଣ ହେଇକି ଯାଇଛନ୍ତି, ଏଇ ଗ୍ରାମାଞ୍ଚଳରୁ ଯାଇଛନ୍ତି।